ହଁ ମଉସା।
ଯାହା ଆଜି ତମ ଭାଗ୍ୟରେ ଥିଲା ସବୁ ଯାହା ଯେତିକି ମିଳିବା କଥା ମିଳିଲା।
ହଁ ମଉସା।
ଏଠି ଆମର ଏଇ ମଞ୍ଚ ଭିତରେ ବସିଛନ୍ତି ଆମର ସବୁ ବରିଷ୍ଠ ବିଚାରପତି ବସିଛନ୍ତି, ବଡ ବଡ ବାବୁ ମାନେ ବସିଛନ୍ତି, ସେମାନଙ୍କୁ ଟିକେ କିଛି ମାଗିଲ।
ଏ ମଉସା ଦେଲା ମୋର, ଏ ମଉସା ଦେଲା। ଏ ମଉସା ଦେଲେ ମୋର, ଏ ମଉସା ନାହିଁ। ଏ ମାଲିକେ ଦେଲେ ମୋର କରାଟ ଲୁଚାଇ ମୋ ଭାଇନା, ଆଗ ମୋ ଭାଇନା ଗୋ। କେହି ଦିଅ ଟଙ୍କେ କି ଆଠଣା ଗୋ।
ନାଥେ।
ହଁ ମଉସା।
ଆପଣ ଖାଲି ଭିକ୍ଷା ମାଗୁଛନ୍ତି ନା ଆଉ କିଛି କାରଣ ଅଛି?
କାରଣ ଅଛି ମଉସା।
କଣ କୁହ ତେବେ, ତମ କାରଣ ଟିକେ କହିଲ ଆମକୁ।
ଆଜ୍ଞା, ମୋ ଠାରୁ ମୋ ନାରୀ ଛାଡ଼ି ଚାଲି ଯାଇଛି। 6 ଦିନକୁ କଣ୍ଟ ଦେଇ ଆଜ୍ଞା 6 ମାସ ହେଲା ଚାଲି ଆସିଛି, ମୋ ନାରୀର ଭେଟ ମିଳୁନି। ତାକୁ ମୁଁ ଖୋଜି ଖୋଜି ଆସିକି ପହଞ୍ଚିଲି।
ତାହେଲେ ଖୋଜି ଖୋଜି ଆସିକି ଆମ ଏଇ ସାଳନ୍ଦା ଗ୍ରାମରେ ପହଞ୍ଚି ଯାଇଛ ନାଇଁ?
ଆଜ୍ଞା ମଉସା।
ତାହେଲେ ଆମର ଏଇ ଦୋଳ ଉତ୍ସବ ଉପଲକ୍ଷେ ଆମ ଗାଁରେ ଦଣ୍ଡବାଦ ପ୍ରତିଯୋଗିତା ହେଉଥିଲା। ତେଣୁ ଅନେକ ଜଣ ଯୋଗିଆଣୀ ଆସିକିରି ଆମର ସେଇ ଉପର ସାହି ଆଡେ ଭିକ୍ଷା ମାଗିବାକୁ ଯାଇଛନ୍ତି। ହେଲେ ଆମେ କେମିତି ଜାଣିବୁ ସେ ତୁମର ବୋଲି? ଯଦି ତମେ ତାଙ୍କର କିଛି ରୂପ ଗୁଣ କହିବ, ତାହେଲେ ଆମେ ତୁମକୁ କହିଦେଇ ପାରୁ। ଦେଖି ତମ ଯୋଗିଆଣୀର ରୂପ ଗୁଣ କିଛି ବର୍ଣ୍ଣନା କଲ।
ମଉସା, ତାହେଲେ ମୋ ରୂପ ବର୍ଣ୍ଣନା କହିଲେ ମୋ ନାରୀକି ତମେ କହିଦବ?
ନିଶ୍ଚିତ ଭାବରେ।
ମୁଁ ନିଶ୍ଚିତ ଭାବରେ ମଉସା ଆପଣଙ୍କୁ ଧର୍ମର ପାପ କରିବି।
ହଉ।
ଶୁଣ ଗୋ ମଉସା, ଶୁଣ ମଉସା ହେ, ଶୁଣ ହେ ମଉସା ଶୁଣ। ଦୁଃଖ କାଟୁଅଛି ଦିନ ଜାତି ନହ ବିଜ୍ଞାନୀ ଜନ ହେ। ଦୁଇ ପ୍ରାଣୀ ହେଲୁ କଳି ଗୋ ମଉସା, ରାଗି କରି ଗଲେ ଚାଲି। ନ ପାଇ ନ ବଛାଇ ଛଇରି ଯାଇ କଜି। କହେ ତାର ରୂପ ବର୍ଣ୍ଣ ହେ, ଶୁଣନ୍ତୁ ବିଜ୍ଞାନୀ ଜନ। ରୂପତା ଚନ୍ଦ୍ରମା ପରି ଯେପରି ଭାରି ସୁନ୍ଦରୀ ଲୋ। ନୁହେଁ ଡେଙ୍ଗେରି ବେଙ୍ଗେରି ଗୋ ମଉସା, ରୂପଟି ତାହାର ଗୋରି। ପିନ୍ଧଇ ଶୁକ୍ଳ ବସନ ବସନ ନାରୀ ରତନ ହେ। ଏପରି ରୂପ ତାହାରି ଗୋ ମଉସା, ଗଲେ ଚଳିବି କିପରି? କହଇ ବିନୟ ବାଳି ଜାବାଳି ଖୋଜିବି ବୋଲି।
ନାଥେ।
ହଁ ମଉସା।
ତମେ ଯେମିତି ତମ ଯୋଗାଣୀର ରୂପଗୁଣ ବର୍ଣ୍ଣନା କଲ, ଠିକ ସେଇପରି ଦୁଇ ଜଣ ଯୋଗାଣୀ ସେ ଆମ ଉପର ସାହିଆଡେ ଭିକ ମାଗିବାକୁ ଯାଇଛନ୍ତି। ତେଣୁ ଆଗ ତ ସେମିତି ଡାକୁନଥିଲେ, ଯୋଗୀ ଯୋଗିଆଣୀକି ଡାକୁନଥିଲେ। ବର୍ତ୍ତମାନ ମଞ୍ଚରେ ସବୁ ଚଳିଲାଣି, ଯୋଗୀ ଯୋଗିଆଣୀକୁ ମଧ୍ୟ ଡାକୁଛି।
ତେଣୁ ତମେ ବି ଡାକିପାର। ଡାକ, ତମ ଯୋଗିଆଣୀକୁ ଡାକ। ଭଗବାନଙ୍କର ଯୋଗିଆଣୀ ଆସନ୍ତୁ।
ଆସ ଯୋଗିଆଣୀ ମୋର ଲୋ, ଆସ ଯୋଗିଆଣୀ ମୋର। ଆସ ଯୋଗିଆଣୀ ମୋର ଲୋ, ଆସ ଯୋଗିଆଣୀ ମୋର। ତୁମକୁ ନ ଦେଖି ମନ ସ୍ଥିର ବଳାଲ ଆହା ନାଗରିଲ। ଆସି ମୋ ଦୁଃଖ ହରଣ କର ବଳାଲ।
ନାଥେ, ବୋଧେ ତମ କଣ୍ଠସ୍ୱର ସେ ବାରି ପାରିଲେନି। ଦେଖେ, ଆଉ ଟିକେ ବୋଧେ ଜୋରରେ ବୋଲିଲେ ବୋଧେ ଆସିବେ କଣ। ଡାକିଲେ।
ଲୋ ଯୋଗିଆଣୀ, ଯୋଗୀ ମଣି ଲୋ ଯୋଗିଆଣୀ। ଚାହିଁ ରହିଛନ୍ତି ଏ ସଭା ପଣ୍ଡିତ, ଏ ସଭା ପଣ୍ଡିତ। ଚାଲି ଆସ ଧୀରେ ମୋ ଗୁଣମଣି ରମଣୀ ମଣି। ଡାକେ ତ ଯୋଗୀ ମଣି ରମଣୀ ମଣି।
ଆସନ୍ତୁ ଯୋଗୀ।
ଆଜକୁ 6 ମାସ ହେଇଗଲା। ମଙ୍ଗୁଳା ପାଟ ପୁରୁଣା ହେଇ ଦୁଃଖ କପାଳେ ହଇଲା ଲେଖା। ସୁଖ ପାଦ ଦେଉ ଦେଉ ମୋ ପାଇଁ ସାଜିଲା ଲକ୍ଷ୍ମଣ ରେଖା। ମଙ୍ଗୁଳା ପାଟ ପୁରୁଣା ହେଇ ଦୁଃଖ ମୋ କପାଳେ ହଇଲା ଲେଖା।
ବିଚାର। ଜୀବନ ଆକାଶେ ଘଟିଲା ଅନ୍ଧାର। ପଲକରେ ଭାଙ୍ଗିଗଲା, ପଲକରେ ଭାଙ୍ଗିଗଲା ସପନ ଉଆସ। ଏ ନାଥ, ତମକୁ ଆଜି ମୁଁ ସ୍ୱପ୍ନରେ ଦେଖିଥିଲି, ଆଜି ପରା ମୁଁ ତମ ଘରକୁ ଯାଇଥିଲି, ହେଲେ ବି ତମେ କେଉଁଆଡ଼େ ଯାଇଥିଲ ନାଥ? ଏ ନାଥ ବିନା ମୋର କାହାଣୀ ଶେଷ। ଏ ନାଥ ବିନା ମୋର କାହାଣୀ ଶେଷ।
ଚାରିକଡ଼ ବୁଲିକି ଆସ।
ଦିଅ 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 ମାତ ଭିକ୍ଷା ଗଣ୍ଡେ ଆଣି। କାହିଁ ପଚାରି ମାରୁଛୁ ଆମେ ଯୋଗିଆଣୀ ଗୋ ମା ଭଉଣୀ। କେତେ ଖାଇ କେତେ ମାଗ ଦେଉଛ ଫୋପାଡ଼ି। ଦାନ ଧର୍ମ କଲେ ତାହା, ଦାନ ଧର୍ମ କଲେ ତାହା ହେବେ ଚକ୍ରପାଣି ଗୋ ମା ଭଉଣୀ। ଦିଅ ଦିଅ ଜନନୀ ଗୋ ଭିକ୍ଷା ଗଣ୍ଡେ ଆଣି। ଅତି ବିକଳେ ମାଗୁଛୁ ଆମ୍ଭେ ଯୋଗିଆଣୀ। ଦିଅ ଦିଅ ଜନନୀ ଗୋ ଭିକ୍ଷା ଗଣ୍ଡେ ଆଣି। ଅତି ବିକଳେ ମାଗୁଛୁ ଆମେ ଯୋଗିଆଣୀ।
ଆରେ ଏଇ ଯେ କଣ ପାଇଁ ଏମିତି ଦୁଃଖରେ କାନ୍ଦୁଛ?
ହଁ ଗୋ। ମଉସା ଗୋ।
ହଁ।
6 ଦିନ କହି ନାଥ କୁଆଡ଼େ ଗଲେ ଭିକ୍ଷା ମାଗିଯାଇ, 6 ମାସ ହେଇଗଲାଣି ଯେ ଆଜି ଯାକେ ତାଙ୍କ ଦେଖା ନାହିଁ, ଦର୍ଶନ ନାହିଁ, ଫୋନ ନାହିଁ, ଫାନ ନାହିଁ କି ଚିଠି କି ପତ୍ର ଗୋ ମଉସା।
ହଁ।
ଖୋଜି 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 ଆଡ଼େ ଗୋ ମଉସା, ଆଜି ଯା ପାଉନୁ ତଥାପି।
ହଉ, ଖୋଜି ଖୋଜି ଆସିକିରି ଆମ ସାଞ୍ଜୁଲା ଗାଁରେ ପହଞ୍ଚି ଯାଇଛ ନାଇଁ?
ହଁ ଗୋ ମଉସା।
ସେମିତି ଜଣେ ନାଥ ତାର ଯୋଗୀ ଆଣିକି ଖୋଜୁଥିଲେ ଯେ, ହେଲେ ଆମେ କେମିତି ଜାଣିବୁ ସେ ତମ ଯୋଗୀ ବୋଲି?
ମୁଇଁ କହିଦଉଛି।
ତମେ ଯଦି ତାଙ୍କ ରୂପ ଗୁଣ କିଛି ବର୍ଣ୍ଣନା କରିବ, ତାହେଲେ ଆମେ କହିଦେଇ ପାରିବୁ।
ଗୋ ମଉସା, କହିବି କିନ୍ତୁ ଯାହାକୁ ମୁଇଁ ହାତ ଧରି ବିବାହ କରିବି କଣ କହିପାର ବର୍ଣ୍ଣନା କହିବିନି, କେମିତି କହିଦେବି କହିଦେବି।
ତମେ ଯଦି ବାହାଘରକୁ ମତେ ଇନଭାଇଟ କାର୍ଡ ଦେଇଯାତ, ମୁଁ ଚିହ୍ନିଥାନ୍ତି କି ନାହିଁ?
ଗୋ ମଉସା।
ଆଉ ବାହାଘରକୁ ଇନଭାଇଟ କାର୍ଡ ଦେଲନି କିଛି ନାହିଁ। ଆଉ ହଉ ହଉ ହଉ, କହ ଦେଖିବା।
ତମେ ଯେମିତି ତମ ନାଥର ଗୁଣ ବର୍ଣ୍ଣନା କଲ, ଏଇ ଦେଖିଲେ ଦେଖିଲେ ତମ ସାମ୍ନାରେ ଜଣେ ଅଛନ୍ତି, ସେ କି ତମର?
କେ ଜଗନ୍ନାଥ ଜଣେ, ଏବେ ଦି ଜଣ କୁଆଡ଼େ ଆଇଛନ୍ତି?
ଚିନି। ହାଁ?
ଯେ କୁଆଡ଼େ ଆଇଛନ୍ତି? ପୁଣି ଏ ବୁଢ଼ାରେ କୁଆଡ଼େ ଆଇଛନ୍ତି?
ଏ ସିନା ଚେହେରାରେ ଜାଣିପାରୁନି।
6 ମାସ ହେଲାଣି ଯେ କଣ ହେଇଗଲାଣି, ଏଡ଼େ ତାକୁ ପାଚି ଯାଉଛି।
ହଉ, ଦେଖି ପଚାରିକିରି କହୁଛ, ଏତେ ଦିନ ଛାଡିକି ଯାଇ
କ୍ଲାଇମେଟ ଖରାପ ଜାଣିନ।
ଚିହ୍ନି ପାରୁନି, ପଚାରିକି କହୁଛ।
ଆଉ କିଏ ପରଦେଶୀ ଡାକୁଛ ଆସି ଦୁଆରେ ଥାଇ, ଆସି ଦୁଆରେ ଥାଇ, ଯାଇଛନ୍ତି ନାଥ ମୋହର ଭିକ୍ଷା ମାଗିବା ପାଇଁ। କିଏ ପରଦେଶୀ ଡାକୁଛ ଆସି ଦୁଆରେ ଥାଇ, ଆସି ଦୁଆରେ ଥାଇ। ଯାଇଛନ୍ତି ନାଥ ମୋହର ଭିକ୍ଷା ମାଗିବା ପାଇଁ। ଦିଅ ପରିଚୟ ନାଗର, ସତ୍ୟ ବଚନ କରି, ସତ୍ୟ ବଚନ କରି। ତବେ ହିଁ ମୁଁ ନାରୀ ଜାତି ପରିଚୟ ମାଗଇ। ବିନା ପରିଚୟ ନ ଯିବି ମୁଁ ବାସ, ନହେଲେ ଭୋଗିବି ଲୀଳା ପରସ। ବିନା ପରିଚୟ ନ ଯିବି ମୁଁ ବାସ, ନହେଲେ ଭୋଗିବି ଲୀଳା ପରସ। ଦିଅ ପରିଚୟ ନାଗର, ସତ୍ୟ ବଚନ କରି, ସତ୍ୟ ବଚନ କରି। ନିର୍ମଳ ହୃଦୟ ଏ ବୁଢ଼ା ପରିଚୟ ମାଗଇ।
ବାବୁ ରଙ୍ଗରେ କହିଲା, ତମେ ଦି ଜଣ କୁଆଡେ ଆଇଛ? ପୁଣି କହିଲା, ମୁଁ ମାନେ ବୁଢା ହେଇଗଲିଣି। ମୁଁ କଣ ସବୁବେଳେ ଟୋକା ଥିବି?
ତୁ କାହାକୁ ଦେଖେ?
ଆଜିକାଲି କ୍ଲାଇମେଟ ଖରାପ ହେଇଗଲାଣି, ପରିଚୟ ଦେବାକୁ ପଡିବ। କପିଳାସ ମୋର ଘର ନାମ ମୋହର ନାଥ, ନାମ ମୋହର ନାଥ। ଆଦି ଅନାଦିଙ୍କ ସୁତ ତତେ କହିଲି ସତ।
କହିବ କି?
ତମେ ମୋର ବାଇଆ ମାଇ ଗୁଲିଆ।
ମନ ମାରିଲା ତାହେଲେ ଆଉ। ଏ ବାବୁ, ମତେ କୁଆଡେ କହୁଛି ମୁଇଁ ମାଇଗୁଲିଟା? ମୁଇଁ ଯଦି ମାଇଗୁଲିଟା, ତାହେଲେ ତୋ ଭଉଣୀଟା କେମିତି ଆଇଲା? ଆଁ? ଏ ମାଝ, କଣ କହିଲ?
ଆଗ ପ୍ରଶ୍ନର ଉତ୍ତର ଦେଇଦେ, ତାପରେ
ରମଣୀ ମଣି, ଶୁଣ ତ ରମଣୀ ରମଣୀ ମଣି। ଯାହା ପୂଜା କଲ ଦେବ ସଭାରେ, ଦେବ ସଭାରେ। ସଠିକ ଭାବରେ ଦେବୀ ପକାଇ ମୋ ବୁଢ଼ୀ ଛେଳି। ଡାକେ ତ ବୁଢ଼ା ଭଳି ମୋ ବୁଢ଼ୀ ଛେଳି। ମାତା ପାର୍ବତୀ, ତତେ ଦେଲି ବତାଇ, ମାତା ପାର୍ବତୀ। ବିନା ତିଳକରେ ବିନା କେନ୍ଦରରେ। ସଠିକ ଭାବରେ ଦେଲି ବୁଝାଇ ରମଣୀ ମଣି। ଆସ ମୋ ଗୁଣମଣି ରମଣୀ ମଣି।
ଆରେ ଯିଏ ଏ ଯୋଗୀ ପୁଅ ତମ ଯୋଉ ପ୍ରଶ୍ନର ଉତ୍ତର ଦେଲା, ତମ ମନ ମାନିଲା? ଯଦି ତମ ମନ ମାନୁନି, ତମ ସ୍ୱାମୀ ନୁହେଁ, ତାହେଲେ ଲୁଗାଟା ତାର ଟିକେ ଭଲ କରି ଭିଡିବ ଆଉ ଢଗ ପଦେ କଳି ପଦେ। ଚଲ, ଭଲ କରି ଯେମିତି ଏଡ଼େ ଶୁଣ, ଯେମିତି ପେଣ୍ଟାରେ ପଡି ଉଠିବ, ଢଗ ଢଗ ପଦେ କଳି ପଦେ, ଲମ୍ବାଇବନି ବେଶୀ।
ମନ୍ଦାର ଫୁଲ ଗୋଟି ଗୋଟିକା, ଟଗର ଫୁଲ କାଠି। ମନ୍ଦାର ଫୁଲ ଗୋଟି ଗୋଟିକା, ଟଗର ଫୁଲ କାଠିରେ, ଟଗର ଫୁଲ କାଠି। କିଏ କେଉଁଆଡ଼େ, କିଏ କେଉଁଆଡ଼େ, କିଏ କେଉଁଆଡ଼େ ଦେଖୁଛନ୍ତି ଦାଢ଼ି ପତଳା ଦାଢ଼ି ନାହିଁ, ତୋ ମୁହଁରେ ଦେଖି ରାଖି। ଭିକ୍ଷା ମାଗିବାକୁ ଗଲା ଗୋ ମଉସା, ଭିକ୍ଷା ମାଗିବାକୁ ଗଲା। ପାଖରେ ଯାଇ କହିଲା ମଉସା,
ଆରେ ମୁଇଁ ଭାବିଥିଲି ଖନିବି ଆଉ ଶାଳୀ ବହୁତ କଥା ଜାଣିଛି ଆଉ।
ଏ ନାଥେ।
ଏ ମଉସା।
ମୁଁ ଭାବୁଛି ତମେ ଭାରି ରସିକିଆଟି ହେଇଥିବ।
ଏ ମୁଇଁ ତ ପୁରା
କହିଲେ ଦେଖିଆ, ଏଠୁ 1 କୋଟି 2 କୋଟି।
ଏ ଯୋଉ ବୁଟକିରି ନାହିଁ?
ଏଇ କଡ଼, ଏଇ କଡ଼େ।
ହଁ, ହେ ସୁଇଟି।
ଇଏ ଏକ।
ସେ ମୋର ଏକ ନମ୍ବର।
ତମେ ତ ପ୍ରଥମେ ଗୋଟିଏ ବାହା ହେଇଥିଲ, ପୁଣି ଆରୋଟି କଣ ପାଇଁ ବାହା ହେଲ?
ସେ ସମ୍ଭାଳି ପାଇଲାନି।
ତାକୁ ଗୁଣ ଟିକେ ଦେଖି କହିଲ।
ମୋ ନିଶ ଦାଢି ଦେଖିକି ନା ପରା ସେ ଉପରେ ପଡିଛି ଆଉ।
ତା ଗୁଣ ଟିକେ କୁହ।
କହିବି ନା ଛାଡ଼ିଦେବି? ଏ ପୁଅ, ଟିକେ ଧଇଲୁ, ତା ମଳିଚମ ଛଡେଇବା ଆଜି କେନ୍ଦ୍ରାପଡ଼ା ଟିକେ ବାଗେଇକି ଠୁକିଲୁ। କଦଳୀ ପତର ପାଣି ସର ସର ମୁଗୁନା ପଥର ପଡ଼ିଛି। କଦଳୀ ପତର ପାଣି ସର ସର ମୁଗୁନା ପଥର ପଡ଼ିଛି। ଆଉ କେତେ କିଲୋ ଶାଳୀ ପତେଇ ହଉଛ? ଏ ମୁଇଁ ସିନା ବୁଢାଟା, ଏ ଗଜାଳିଆ ଷଣ୍ଢ ଦେଖିକି। ମାୟାର କଷି ଛଡ଼ା ହେ ପ୍ରଧାନେ, ମାୟାର କଷି ଛଡ଼ା। ସାଞ୍ଜୁଟା ଗ୍ରାମରେ ଯାଉଛି ଭଡ଼ା ମଉସା, ମାଉସୀ ଲୋ। ଏ ପୁଅ, କଣ ହେଇଛି ଜାଣିଛୁ? ଏ ବୁଢୀ କି ଖୋଇଦେଲେ କଞ୍ଚା ଚୁଡ଼ା ମଉସା।
ଆରେ ଝିଅ, ସେ ତ ବାହା ହେଇଥିଲା, ତୁ ତ ନାନୀର ସଂସାରଟାକୁ କଣ ପାଇଁ ଉଜାଡ଼ିକିରି ଭାଙ୍ଗି ଉଜାଡ଼ି ଦେଲୁ କହିଲୁ?
ଆଗୋ ମଉସା।
କଣ ଦେଖିକିରି ଉଜାଡ଼ିଲୁ ସଂସାରଟାକୁ କହିଲୁ?
ପାଞ୍ଚ ଖଣ୍ଡ 14 ବ୍ରହ୍ମାଣ୍ଡ।
ହଁ।
ମୋ ନାନୀ ସଂସାରରେ କେହି ନାହାନ୍ତି।
ହଁ।
ଯଦି ଅଛି ବାବୁସାନର ମା ଅପରାଜିତା ମହାନ୍ତି, ନହେଲେ କେହି ନାହାନ୍ତି।
ହଁ।
ତାକୁ ଛାଡ଼ିଦେଲେ ମୋ ପଛରେ କେମିତି ପଡ଼ିଲେ କହିବି?
ହଁ, କେମିତି ତା ସଂସାରଟା ତ ନାନୀର ଜାଣୁ ଜାଣୁ ସଂସାରଟାକୁ ଉଜାଡ଼ି ଦେଲୁ ଟିକେ କହିଲୁ? କଣ ଦେଖିଲା ତାର?
ମୁଁ ତାଙ୍କୁ ଦେଖିଲି ଗୋ ମଉସା, ଯେବେ ମୁଁ ତାଙ୍କୁ ଦେଖିଲି। ତାଙ୍କ ମିଶ ଦେଖି ପାଗଳି ହେଲି ମଉସା ଗୋ, ମାଉସୀ ଗୋ। ନାନୀର ସଉତୁଣୀ ହେଲି ମଉସା ଗୋ।
ଏ ମଉସା, ମୁଁ କହୁଥିଲି କି ନାଇଁ, ମଣିଷ ଦାଢି ଦେଖିକି ନାଇଁ ଫସି ଯାଇଛି ଆଉ।
ହଉ ହଉ।
ଇଏ ବିପାକ ହୋ ବିପାକ।
ତମ ରୂପ ଗୁଣ ଦେଖିକିରି
ହଁ ପରା। ତେଣୁ ୟାଙ୍କ ଗୁଣ କହୁଛି ମଉସା, ଟିକେ ବାଗେଇକି ଲିସି କରୁଥା। ଆଉ ଘରକୁ ରଖିଲି ଭଡ଼ା ହେ ପ୍ରଧାନ, ଘରକୁ ରଖିଲି ଭଡ଼ା। ଘରକୁ ରଖିଲି ଭଡ଼ା ହେ ପ୍ରଧାନ, ଘରକୁ ରଖିଲି ଭଡ଼ା। ଏ ମଉସା, ମତେ ସତ ଆପଣଙ୍କୁ ମିଛ। ଏ ସାଞ୍ଜୁଟା ଟୋକା ମିଶି କଣ କଲେ ୟା 6 ମାସେ ଯାଇନି ପିଲା। ଏ ସାଇ ଭାରି ଉଦନି ହେ ପ୍ରଧାନ।
ଛାଡ଼ ବାବା ଟିକେ।
ଏ ଶାଳୀ ଭାରି ଉଦନି। ମତେ ଖୋଜି ଗଲେ ବଲଙ୍କା ଫାଟି ମଉସା ଗୋ, ଆହା ମାଉସୀ ଲୋ, ବେଧୁଇ ଦିନ।
ବୁଢ଼ାକୁ ମିଶି ଦେଲା ଚାମୁଣ୍ଡି ମଉସା।
ଆଲୋ ଏ ଝିଅ, ମତେ ଦୋଷ ଦବନି ଏକା, ମୋର କିଛି କଳି ପାଇଁ ମୋର ଇଚ୍ଛା ନଥିଲା। ଆମ ଗାଁର ଦୁଶାସନ ସାହୁ ସେ କହିଥିଲା, କହିଲା ସାରେ ଟିକେ କଳି ମୁଁ ଦେଖିବି। ମତେ ଏକା ଭୁଲ ଦବନି, ସେ କହିଲେ ବୋଲି କଳି ଲଗେଇଦେଲେ ଝିଅ, ମୋର କିଛି ଭୁଲ ହବନି। ଆଲୋ ଝିଅ, ଘର ସଂସାର କରିଦେଲେ ସ୍ତ୍ରୀ ସମସ୍ତଙ୍କର କଳି ହୁଏ ହେଲା। ଯଦି କଳି ତ ହେଇଗଲା, ଟିକେ ମାନବନ୍ଧନ ହେଇଯାଉ ପଦେ ପଦେ। ଆଉ ସମସ୍ତଙ୍କ ଘରେ କଳି ଝଗଡା ଅଛି, କାହା ଘରେ ନାହିଁ କହିଲ? ହଉ, ମାନବନ୍ଧନ।
ଆଉ କି ଏ କରିକି ଆଉ ତମେ ରାଗ କଲେ ହବ?
ହ୍ୟାଲୋ, ନାଇଁ ନାଇଁ, ସଂଘ ଆମର ମନା କରିଛନ୍ତି ଗୋଟେ ପେଣ୍ଡାଲରେ କରିବାନି, ନହେଲେ ଦେଇଥାନ୍ତେ। ଚଳିବ।
ସେ ତାରାରେ ଏ କଣ କହିଲା କୁହ?
Love you, love you.
Love you, love you, I love you.
Love you, love you, I love you. ଚାଲିରେ ତୋର ପଦ୍ମ ଫୁଟେ, ହସରେ ଝରେ ମହୁ। ଏ ଧନ, ତମେ କଣ ମନ କରିଛ? ନାହିଁ, ଏଟା ସ୍ୱାମୀ ସ୍ତ୍ରୀରେ ଏମିତି ହୁଏ। ଆଖି ଦୁଇଟି ନୀଳ ସାଗର, କୋଇଲି କହେ ଚାଲିରେ ତୋର।